ଆମ ରାଉରକେଲା ଡେଲି ମାର୍କେଟ, ରାଉରକେଲାରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏଇଟା ବଡ଼ ଖବର। କାହିଁକି ଆର୍ଏମ୍ସି ବାଲା ଗାଡ଼ି ଟେକିକି ନେଇଯାଉଛନ୍ତି। କାଲି ଫେଲେରିଆ ମେଡ଼ିସିନ ଖାଇଥିଲୁ ଗଭର୍ଣ୍ଣମେଣ୍ଟ। ଭାଉଜଙ୍କର ମୁଣ୍ଡ ବୁଲେଇଲା। ତାପରେ ଏଇ ମାନୁ କାକା, ତାଙ୍କର ମୁଣ୍ଡ ବୁଲେଇଲା। ଆଉ Hey guys, welcome back to the new vlog. ଶୁଭ ସକାଳ। ଆଜି ହେଲା ସୋମବାର। ମୁଁ ସକାଳୁ ଉଠି ଯାଇଛି। କାହିଁ ଏବେ ମୁଁ ଉଠିକି ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିକି ଥମ୍ବନେଲ୍ ବି ରେଡ଼ି କରିଦେଲି ଆଉ ଏବେ ବ୍ଲଗ୍ ସୁଟ୍ କରିଦେଉଛି। ଆଉ ମୋତେ ଏବେ ଯାଉଛି, ମୁଁ ଗାଧେଇବି ଆଉ ମନ୍ଦିର ଯିବି। କାହିଁ ସବୁ ସୋମବାର ମନ୍ଦିର ଯାଉଛି। ବାହାରକୁ ତ ଯାଇପାରିଲିନି, ମାନେ ଘୋଘର ତ ଯାଇ ହେଲାନି। ବହୁତ ଜଣ କହିଲେ ବି ଚାଲ କହିକି ଯିବା, ମୁଁ ମାନେ ମନା କଲି, ସମୟ ବି ନାହିଁ, ଛୁଟି ବି ଦେବେନି, ତ ସେଇଥିପାଇଁ ମୁଁ ଗଲି ବି ନାହିଁ। ତ ଏବେ ଯାଉଛି, ମୁଁ ମୋର କାମ ଦାମ ସାରିଦେବି। ଆଉ ଆମ ଗଣେଶ ପୂଜାର ପ୍ରିପାରେସନ୍ ବି ବହୁତ ଜୋରସୋରରେ ଚାଲିଛି। ମାନେ ସବୁ ଟେଣ୍ଟ ପ୍ୟାଣ୍ଡେଲ୍ ବି ବୁକିଂ ହେଇସାରିଲା, ଲାଇଟ୍ ବି ବୁକିଂ ହେଇଯାଇଛି, ସବୁକିଛି ଓକେ ହେଇଯାଇଛି। ଖାଲି ଆମକୁ ମୂର୍ତ୍ତି ଚୁଜ୍ କରିବାର ଅଛି। ଫଟୋଟା ମୁଁ ଦେଖେଇଦେବି କେଉଁ ଫଟୋଟା। ମୋତେ ତ ଲାଗୁନି ସେଇଟା ହେବ କହିକି, ବାକି ଦେଖିବା କେଉଁ ଫଟୋଟା ଦିଆହେବ। କାହିଁ ମୋର ତ ଏଇଥିରେ ଅଭିଜ୍ଞତା ବେଶୀ ନାହିଁ, ବେଶୀ ମାନେ ମୁଁ ଜାଣିପାରେନି। ହଁ, ଫେସ୍ଟା କହିଲେ ଠାକୁରଙ୍କର ଫେସ୍ କେମିତି ରହିବ, କେମିତି ସେଇଟା ମୁଁ କହିପାରିବି, ଯେଉଁଥିରେ କି ଭଲ ଲାଗେ ମୂର୍ତ୍ତିଟା। ବାକି ସେ ମୂର୍ତ୍ତିକାର ଉପରେ ରହିଲା ସେ କେମିତି ବନେଇବେ ଆଉ ଫଟୋ ବି କେଉଁଟା ଚୁଜ୍ କରିବେ ପିଲା। ଦେଖାଯାଉ, 14 ତାରିଖ ସବୁ କିଛି ଡିସାଇଡ଼୍ ହେବ, କ'ଣ କ'ଣ ହେବ କ'ଣ ନାହିଁ। ତ କଲେକ୍ସନ୍ ବି କେତେ, ମାନେ ମେମ୍ବର ପିଛା କଲେକ୍ସନ୍ କେତେ ପକେଇଛନ୍ତି, ସେଇଟା ବି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଏଇଟା 14 ୟା 15 ତାରିଖ ଜଣାପଡ଼ିବ। ତ ଦେଖିବା ମିଟିଂର, ଯଦି ମିଟିଂ ବସିଛି ତାହେଲେ ଦେଖିବା, ତାର ବି ମୁଁ ଦେଖେଇଦେବି, ମାନେ କେଉଁଭଳି ଭାବରେ ଆମର କଥାବାର୍ତ୍ତା, ମାନେ ଆମର ମାନେ ଯେଉଁ ମ୍ୟାନେଜ୍ କରନ୍ତି, ସବୁକିଛି କେଉଁଭଳି ହେଉଛି, ସବୁକିଛି ଦେଖେଇବି। ଗାଇସ୍, ମୁଁ ଏବେ ଯାଉଛି ବିନାୟକ ସ୍କୁଲ ଛାଡ଼ିବାକୁ। ଏବେ ହେଲାଣି 2-3 ଦିନ କଣ୍ଟିନ୍ୟୁ ମୁଁ ହିଁ ଯାଉଛି। କାଲି ଫେଲେରିଆ ମେଡ଼ିସିନ ଖାଇଥିଲୁ। ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି ଫେଲେରିଆ ମେଡ଼ିସିନ, ଯେଉଁ ମଶା ଫସା କାମୁଡ଼ୁଛନ୍ତି ତ ଗୋଡ଼ ହାତ ଫୁଲି ଯାଉଛି, କୁଣ୍ଡେଇ ହେଉଛି କହିକି, ସେଇଥିପାଇଁ ମେଡ଼ିସିନ ଆଣି ଦେଉଛନ୍ତି ଅଙ୍ଗନବାଡ଼ି ବାଲା। ସ୍କୁଲରେ ବି ଦେଉଛନ୍ତି, ସବୁ ସ୍କୁଲ ଫୁଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଉଛନ୍ତି। ଆଉ ଘରେ ବି ଆଣିକି ଦେଇଥିଲେ ଅଙ୍ଗନବାଡ଼ି ବାଲା। ତ ମୁଁ ଖାଇଲି, ଜେଜେମା ବି ଖାଇଲେ, କାହାରି କିଛି ହେଲାନି। ଭାଉଜଙ୍କର ମୁଣ୍ଡ ବୁଲେଇଲା। ତାପରେ ଏଇ ମାନୁ କାକା, ତାଙ୍କର ମୁଣ୍ଡ ବୁଲେଇଲା। ଆଉ ବାକି ଘର ପାଖରେ ବି ସେଇ ମୋ ଭଉଣୀଟା ଗୋଟେ, ସେ ବି ଖାଇଲା, ତାର ବି ମୁଣ୍ଡ ବୁଲେଇଲା, ମୁଣ୍ଡ ବଥା ବି କଲା। କେମିତି ୟାଙ୍କର ଏମିତି ହେଲା କିଏ ଜାଣେ, ଆମକୁ ତ କିଛି ହେଲାନି। ହେଇ ଆଉ ମାଙ୍କଡ଼ ବାହାରିଲା ସ୍କୁଲ, ଚାଲ ନେଇକି ଆଗେ ଛାଡ଼ିଦେବା। ସୋ ଗାଇସ୍, ମୁଁ ତ କାମକୁ ପଳେଇ ଆସିଥିଲି। ଆଉ ବାକି ଆଜି ବାଟ ଗୁଡ଼ା ଦେଖିଲା ବେଳକୁ ମୋତେ ବହୁତ ଇଏ ଲାଗୁଛି, ମାନେ ବେଶୀ ଗାଡ଼ି ଘୋଡ଼ା ବି ଯାଉନି ଆଜି। ମିରରରେ ବି ଦେଖ, ମାନେ ଆଜି ପୁରା ଖାଲି, ମାର୍କେଟ ବି ଖାଲି। ଏପଟେ ଦେଖ, ଜଗା ବଳିଆର ଟିଫିନ୍ ଦୋକାନଟା ବି, ସେଟା ବି ବନ୍ଦ। ଏପଟେ ବି ଆମର ଆମ କ୍ଲିନିକ୍ ଖାଲି ଖୋଲା ଅଛି, ବାକି ସେଲୁନ୍ ଦୋକାନ ଗୋଟେ ଖୋଲା ଅଛି, ବାକି ସବୁ ବନ୍ଦ ଅଛି। ପ୍ରାୟ ମାର୍କେଟ ଫାର୍କେଟ ସବୁ ବନ୍ଦ ହେଇଯାଇଛି ଆଜି। କାଲି ତ ଆମ ରାଉରକେଲା ଡେଲି ମାର୍କେଟରେ ବି ଷ୍ଟ୍ରାଇକ୍ କରିଥିଲେ, ଟୋଟାଲ୍ ଡେଲି ମାର୍କେଟ ବନ୍ଦ ଥିଲା। ପୁଣି ତା ଆଗ ଦିନ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏଇସବୁ ଜାଗାରେ ପ୍ରୋଟେଷ୍ଟ କରିଛନ୍ତି। ଏବେ ଆମ ହିନ୍ଦୁତ୍ୱକୁ ଏକ ହେବାକୁ ପଡ଼ିବ, ନହେଲେ ହୁଏତ ଆଗାମୀ ଦିନରେ ଆମ ସହିତ ବି ଏଇଭଳି ପରିସ୍ଥିତି ଘଟିପାରେ। ତ ଆଗରୁ ସତର୍କ ହେଇ ରୁହନ୍ତୁ। ବାଂଲାଦେଶୀ ପାକିସ୍ତାନୀଙ୍କୁ ଓଡ଼ିଶାରୁ ତଡ଼ି ପାର କର। ପାରାଗୁଡ଼ା ଦେଖ ଗାଇସ୍, କେମିତି ଖରା ସେକୁଛନ୍ତି ଦେଖ। ତାଙ୍କୁ ଏତେ ମାନେ ଗରମ ଦରକାର ପଡ଼େ। ସମସ୍ତେ ତଳେ ଶୋଇଛନ୍ତି ପୁରା ପର ଫର ମେଲେଇକି। ଆଉ ଟିକେ ଜୁମ୍ କରିଦେଉଛି, ରୁହ। ମାର୍କେଟର ସବୁ ପାରା ଏଇଠି ହିଁ ଶୋଇଛନ୍ତି। ସୋ ଗାଇସ୍, ମୁଁ ବର୍ତ୍ତମାନ ବାସନ୍ତୀ ଆସିକି ପହଞ୍ଚିଲି। ଆଜି ଖରାବେଳେ ଆଉ ଦେଖିପାରିଲିନି ମୁଁ, ଭୋକ ବହୁତ ଜୋର ଲାଗୁଥିଲା। ସକାଳେ ଖାଲି ମ୍ୟାଗି ଖାଇକି ଆସିଥିଲି ଡ୍ୟୁଟି, ତ ସେଇଥିପାଇଁ ଘରେ ଖାଇକି ଶୋଇଛି ତ ଶୋଇଛି, 5:30ରେ ଉଠିଛି ସିଧା, ମୁହଁ ଧୋଇନି, କପଡ଼ା ପିନ୍ଧିକି ପଳେଇ ଆଇଛି। ତ ଗୋଟେ ବଡ଼ ଅପଡ଼େଟ୍ ଦେବାର ଥିଲା ମୋତେ। ଏଇଟା କ'ଣ ଅପଡ଼େଟ୍ କ'ଣ କି ଆମ ରାଉରକେଲା ଡେଲି ମାର୍କେଟ, ରାଉରକେଲାରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ଏଇଟା ବଡ଼ ଖବର। ବିଶ୍ରା ଆମର ରେଜେନ୍ସି, ରାଧିକା ରେଜେନ୍ସି, ସେ ଜୁମ୍ ଲ୍ୟାବ୍ ସେପଟୁ ନେଇକି ତୁମ ଡେଲି ମାର୍କେଟରୁ ନେଇକି ଆଗକୁ ଯେଉଁମାନେ ବି ମାନେ ପାର୍କ କରୁଛ ଗାଡ଼ି, ଯଦି ପାର୍କ କରୁଛ ବାଟରେ, ମାନେ ରୋଡ଼ ସାଇଡ଼୍ରେ, ତ ସାବଧାନ, କାହିଁକି ଆର୍ଏମ୍ସି ବାଲା ଗାଡ଼ି ଟେକିକି ନେଇଯାଉଛନ୍ତି।
ଅଚାନକ ଭିଡ଼ିଓ ସ୍କ୍ରଲ୍ କରୁ କରୁ ଏ ଖରାବେଳେ ହିଁ ଆମ ରାଉରକେଲା ସାଇନ୍, ଆମ ରାଉରକେଲାର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରାଉରକେଲା ସାଇନ୍, ସେଇଥିରେ ଅପଡ଼େଟ୍ ଦେଇଥିଲା। ମାନେ ଭିଡ଼ିଓ ପୁରା ପ୍ରପର୍ ଦେଖାଉଥିଲା, RMC ବାଲା ତାଙ୍କ ଗାଡ଼ି ଲଗେଇକି ଯେଉଁମାନେ ଗାଡ଼ି ମାନେ ରୋଡ଼ ସାଇଡ଼୍ରେ ପାର୍କ କରୁଛନ୍ତି, ସେମାନଙ୍କ ଗାଡ଼ି ଉଠେଇକି ନେଇଯାଉଛନ୍ତି। ତ ଟିକେ କେୟାରଫୁଲି ଗାଡ଼ି ଗୁଡ଼ା ସେପଟେ ପାର୍କ କରନ୍ତୁ ନାହିଁ। ଗାଇସ୍, ମୁଁ ଏବେ ଘରକୁ ଆସିକି ପହଞ୍ଚିଲି। ତ ଲେଟ୍ ହେଇଗଲା ଆସୁ ଆସୁ, 9ଟା 15 20 ହେଇଯାଇଛି। ମୁଁ ଘରକୁ ଆସିକି ରିଟର୍ଣ୍ଣ ଯାଇଥିଲି ପୁଣି ଏ ବାପିର ଯେଉଁ ବାହାଘରର ଗୋଟେ ଡାଟା ଯେଉଁ ଆଣିବାକୁ ଯାଇଥିଲି ମୁଁ କାଲି କଲୁଙ୍ଗା, ତ ସେଇଟା ସେ କଷ୍ଟମରକୁ ଦେବା ପାଇଁ ଯାଇଥିଲି। ତ ଭିଡ଼ିଓରେ ଏଇଟା ଦେଖିପାରିଲିନି ଏଇଥିପାଇଁ, ସେ କଷ୍ଟମର ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଟୋଟାଲ୍ ନା ଲାଇଟ୍ ନା କ'ଣ କିଛି ନାହିଁ, ଅନ୍ଧାର ପୁରା। ତ ବ୍ଲଗ୍ କେମିତି ସୁଟ୍ କରିଥାନ୍ତି ସେଇଠି, ସେଥିପାଇଁ ସେ ଜାଗାଟା ଦେଖେଇ ପାରିଲିନି। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। 2 ଦିନ ଖଣ୍ଡେ ହେଇଗଲାଣି ବର୍ଷା ବି ହେଉନି, କ'ଣ ହେଲା କି ଜାଣେ, ଗରମ ପ୍ରବଳ ହେଉଛି। ରାତିରେ ବି ଗରମ ଲାଗୁଛି, ଥଣ୍ଡା ଲାଗୁନି। ଏଇ କିଛି ଦିନ ତଳ କଥା କହୁଛି, ସପ୍ତାହେ ଆଗରୁ ମୁଁ ରାତିରେ କମ୍ବଳ ଓଢ଼େଇକି ଶୋଉଥିଲି। ଫ୍ୟାନ୍ ଚାଲୁଥିଲା ଅବଶ୍ୟ, ସେ ମଶା ନହେଲେ କାମୁଡ଼ିକି ଛତୁ ଫୁଟେଇ ଦେବେ ପୁରା। ତ ଫ୍ୟାନ୍ ଚଲେଇକି ମୁଁ କମ୍ବଳ ଓଢ଼େଇକି ଶୋଉଥିଲି। ଏବେ ଫ୍ୟାନ୍ ଚାଲିଲେ ବି କମ୍ବଳକୁ ଫିଙ୍ଗି ଦେଉଛି ମୁଁ, ସେମିତି ଶୋଉଛି। କି ଗରମ ଲାଗୁଛି! ଆପଣମାନେ ସମସ୍ତେ ଜାଣିଥିବେ, ଆଉ 2 ଦିନ ପରେ ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ଆଗତୁରା କହିଦେଉଛି, ଗଣତନ୍ତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିଏ ଜାଣେ, ସେଦିନ ମୁଁ ବ୍ଲଗ୍ କରିପାରେ ନ କରିପାରେ, କିଛି ଠିକ୍ ନାହିଁ। ମୋ ଡ୍ୟୁଟି ବି ଛୁଟି ନାହିଁ। ତ ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବିନି। ଯେଉଁମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଏତିକି କହିକି ରହୁଛି ମୁଁ। ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।